ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁବିଧ ପର୍ବ ପାଳିତ ହୋଇଥାଏ। କିଛି ସ୍ଥାନୀୟ ଆଞ୍ଚଳିକ ସ୍ତରୀୟ ପର୍ବପର୍ବାଣୀ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିଥାଏ। ଓଡ଼ିଶାର ସବୁ ସ୍ଥାନରେ ପାଳିତ ନହେଲେ ମଧ୍ୟ ଧର୍ମ ଭାବନା, ସାମାଜିକ ଭାବ, ଭାତୃଭାବ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହିଭଳି ଏକ ପ୍ରମୁଖ ପର୍ବ ହେଉଛି ନୂଆଖାଇ ବା ନବାନ୍ନ ପର୍ବ। ଏହି ପର୍ବ ବିଶେଷତଃ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳରେ ଖୁବ୍ ଚାକଚମକରେ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ନବାନ୍ନ ପର୍ବ ପାଳିତ ହୁଏ। ଏହି ଦିନ ପବିତ୍ର ମନରେ ଭଗବାନଙ୍କୁ ବର୍ଷର ପ୍ରଥମ ଫସଲ ସମର୍ପିଲେ ଜୀବନ ସୁଖମୟ ହୋଇଥାଏ। ବର୍ଷ ବର୍ଷ ଧରି ଜମି ଫସଲରେ ହସି ଉଠେ, ଘର ଧନ୍ୟ ଧାନରେ ପୂରି ଉଠେ। ନବଶସ୍ୟକୁ ସ୍ରଷ୍ଟାଙ୍କ ନିକଟରେ ସମର୍ପଣ କରିବାର ବିଧାନ ଦେବପୁରାଣରେ ମଧ୍ୟ ରହିଛି। ଅନ୍ନ ହିଁ ଆତ୍ମାର ପ୍ରତୀକ। ଏହା ପିଣ୍ଡକୁ ପରିଚାଳିତ କରିଥାଏ। ଅନ୍ନ ନଥିଲେ ମଣିଷ ବଞ୍ଚିପାରିବ ନାହିଁ। କଥାରେ ଅଛି, ଅନ୍ନ ଚିନ୍ତା ଚମତ୍କାର। ନୂଆରେ ଅନ୍ନ ମଣିଷ ଖାଇବା ପୂର୍ବରୁ ଦେବଦେବୀଙ୍କୁ ପ୍ରଥମେ ଅର୍ପଣ କରିଥାଏ। ଏକତା, ମୈତ୍ର, ଭାତୃଭାବର ପର୍ବ ନୂଆଖାଇ ପର୍ବ ଅଟେ। ଆଜିର ଦିନରେ ଘରେ ଘରେ ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରାଯାଏ। ମଠ ମନ୍ଦିରରେ ମଧ୍ୟ ନୂଆଖାଇ ଭୋଗ ଲାଗି ହୋଇଥାଏ। ବରଗଡ଼ ଗ୍ରାମ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀ ଓ ମା ଶ୍ୟାମକାଳୀ ଦେବୀଙ୍କଠାରେ ନୂଆଖାଇ ଭୋଗ ପୂଜାର୍ଚ୍ଚନା ଚାଲେ। ଶ୍ରଦ୍ଧାଳୁଗଣ ମନ୍ଦିରକୁ ଆସି ମାଙ୍କଠାରେ ସମର୍ପଣ ହୋଇଥିବା ନୂଆ ଭୋଗ ନିଜ ନିଜ ଘରକୁ ନେଇ ପରିବାର ବର୍ଗଙ୍କ ସହ ମିଶି ଖାଇଥାନ୍ତି। ନୂଆଖାଇ ଦିନ ବଡ଼ି ଭୋରରୁ ସ୍ନାନ ସାରି ନୂଆ ମାଟିହାଣ୍ଡିରେ ନୂଆ ଅନ୍ନ ରନ୍ଧାଯାଏ। ପୂର୍ବରୁ ଘରଦ୍ୱାର ଲିପାପୋଛା ସବୁ ସରିଥାଏ। ଘରର ସମସ୍ତେ ନୂଆଖାଇ ପର୍ବ ପାଇଁ ଆଗରୁ ଆସିଥାନ୍ତି। ସ୍ନେହ ଶ୍ରଦ୍ଧା କୋଳାହଳରେ ଘରଗୁଡ଼ିକ ହସି ଉଠେ। ସକାଳୁ ପୁରୁଷମାନେ ନିଜ ନିଜ ଚାଷ ଜମିକୁ ଯାଇ ସେଠାରେ କ୍ଷୀର ଢାଳି ପୂଜା କରନ୍ତି ଓ ଭଲ ଫସଲ ଦେବା ପାଇଁ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ନିଜ ନିଜ ଘରେ ମା ଲକ୍ଷ୍ମୀକୁ ନୂଆ ଲୁଗା, କ୍ଷୀରି, ପିଠା, ମଣ୍ଡା, କାକରା ଭୋଗ ଲଗାଇ ପୂଜା କରାଯାଇଥାଏ। ନୂଆଖାଇ ସାରିଲା ପରେ ଭୋଜି ଭାତର ଆସର ଜମିଥାଏ। ପରେ ଆରମ୍ଭ ହୁଏ ଜୁହାର ଭେଟ ଖାଇ। ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ଓ ସାନମାନେ ବୟସ୍କ ଲୋକଙ୍କୁ ସମ୍ମାନ ଜଣାଇଥାନ୍ତି। ଏହି କ୍ରମରେ ଆଜି ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ମା ଶ୍ୟାମକାଳୀ ଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଘରମାନଙ୍କରେ ମଧ୍ୟ ସମସ୍ତେ ପରିବାର ସହ ମିଶି ନବାନ୍ନ ଭକ୍ଷଣ ଉଦ୍ଦୀପନାର ସହିତ ପାଳନ କରିଛନ୍ତି।
ଆଜ୍ଞା, ମୁଁ ଶ୍ରୀ ପଣ୍ଡିତ ଅନନ୍ତ ଶତପଥୀ, ମା ଶ୍ୟାମାକାଳୀ ମନ୍ଦିର ପୂଜକ, ଶ୍ୟାମେଶ୍ୱର ବାବାଙ୍କ ପୂଜକ। ଆଜି ପବିତ୍ର ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବରେ ଆମ ପଶ୍ଚିମ ଓଡ଼ିଶା ସାରା ଚଳଚଞ୍ଚଳ ହୋଇ ଉଠ୍ସି। ବିଶେଷ କରି ବାଳକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ଖାଏସନ୍। ଆର୍ ଦୂର ଦୂରାନ୍ତରେ ଯେନ୍ମାନେ ଆମେରିକାରେ ଅଛନ୍, ଲଣ୍ଡନରେ ଅଛନ୍ ବା କୌଣସି ବାହାର ଦେଶରେ ଅଛନ୍, ଏଇ ଦିନ ସମସ୍ତେ ଧାଇଁ ଆଏସନ୍। ଏଇ ଦିନକେ ଅପେକ୍ଷା କରିଥିସନ୍ ବର୍ଷକୁ ଥରେ ଆସ୍ବା ବୋଲିକିରି। ତ ଆଜି ସେଇ ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବ ଆମ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେସି। ଆଉ ଏ ପଞ୍ଚମୀ ତିଥିକେ ଋଷି ପଞ୍ଚମୀ ବୋଲିକରି କହେସନ୍। ଆଉ ଏଇ ଋଷି ପଞ୍ଚମୀ ଦିନ ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଗଣପର୍ବ ଏଇଟା। ସମସ୍ତେ ଲୋକମାନେ ଏକତ୍ରିତ ହେଇକରି ନୂଆ ଖାଏସନ୍।
ମୋ ନାଁ ଶରତ ଚନ୍ଦ୍ର ଦାସ। ଆମର ଏ କାର୍ଯ୍ୟକ୍ରମ ବୋଇଲେ ଆଜି ସମସ୍ତେ ଆମର ତିନିଟା ବାପା କାକା ଅଛନ୍, ତାଙ୍କର ସବୁ ପରିବାର ସମସ୍ତେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇକରି ଆମେ ନବାନ୍ନଟା କରସୁଁ। ଆଉ ଗୋଟେ ବରଷଟେ ଆମେ ଅପେକ୍ଷାରେ ଆମେ ସବୁ ଥିସୁଁ। ଏଇଟା ହେଉଛି ଗୋଟେ ବଡ଼ ସୁଯୋଗ, ଏ ସମସ୍ତେ ମିଳିମିଶିକି ଗୋଟେ ଜାଗାନୁ ଏକତ୍ରିତ ହେବାରଟା। ଆଉ ସେଥିଲାଗି ଆମକୁ ବହୁତ ଖୁସି ବି ଲାଗ୍ସି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।